ଅଧିକାରୀଙ୍କୁ ନିସ୍ତାର ନାହିଁ। ଯିଏ ବି ଦୁର୍ନୀତି କରିଛି, ତାଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଚାକିରିରୁ ବିଦା କରିବା ସହ ପେନ୍ସନ୍ ବି ବନ୍ଦ କରାଯାଇଛି। 2021 ଜାନୁଆରୀ 1ରୁ 2022 ଜୁନ୍ 30 ସୁଦ୍ଧା ଭିଜିଲାନ୍ସ ପକ୍ଷରୁ 758 ଜଣଙ୍କ ବିରୋଧରେ କେସ୍ କରାଯାଇଛି। ସେମାନଙ୍କ ମଧ୍ୟରୁ 404 ଜଣଙ୍କ ନାଁରେ ହୋଇଛି କ୍ରିମିନାଲ କେସ୍, ଯେଉଁଥିରେ 76 ଜଣ କ ଏବଂ 68 ଜଣ ଖ ବର୍ଗ ଅଧିକାରୀ ଅଛନ୍ତି। 272 ଜଣଙ୍କୁ ଗିରଫ କରାଯିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍ରେ 254.57 କୋଟି ଟଙ୍କା ଜବତ କରାଯାଇଛି। 75ଟି ମାମଲାରେ 88 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଧାନସଭାରେ ବିରୋଧୀଙ୍କ ପକ୍ଷରୁ ପିସି କାରବାର ଅଭିଯୋଗ ନେଇ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଭଳି କହିଛନ୍ତି। ବିରୋଧୀ ଆଣିଥିବା ପିସି କାରବାର ଅଭିଯୋଗ ଭିତ୍ତିହୀନ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି।
ଜିରୋ ଟଲରେନ୍ସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ ବି ଦୁର୍ନୀତି କରିଛି, ଯେତେ ବଡ଼ ଲୋକ ହେଇଥାନ୍ତୁ କାହିଁକି, ଯେତେ ବଡ଼ ଅଫିସର ହେଇଥାନ୍ତୁ ନା କାହିଁକି, ଆଇଏଏସ୍ ଅଫିସର ବି ହେଇଛନ୍ତି, ଡିଏଫ୍ଓ ବି ହେଇଛନ୍ତି, ଯେତେ ବଡ଼ ଆଇଏଫ୍ଏସ୍ ଅଫିସର, ସମସ୍ତେ ଦୁର୍ନୀତିଗ୍ରସ୍ତ ଯାହାକୁ ବି ଦେଖାଯାଇଛି ତାକୁ ସେ ବିଦା କରିଛନ୍ତି। ଦୁର୍ନୀତି ମୁକ୍ତ ଶାସନ ନବୀନ ପଟ୍ଟନାୟକ ସରକାରଙ୍କର ଅଛି। ସେ ଜିରୋ ଟଲରେନ୍ସ ଉପରେ ବିଶ୍ୱାସ କରୁଛନ୍ତି, ସେଇ ଅନୁସାରେ କାମ କରୁଛନ୍ତି। ସେଇଥିପାଇଁ ତ ଓଡ଼ିଶା ଆଜି ତାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ ଗାଦିରେ ବସେଇଛି।
ଶାସନ ବ୍ୟବସ୍ଥାରେ ଶୂନ୍ୟ ସହନଶୀଳତାକୁ କିପରି ଗୁରୁତ୍ୱ ଦିଆଯାଇଛି, ତାହା ନିମାପଡ଼ା ସହକାରୀ ଯନ୍ତ୍ରୀ ଗିରଫ ହେବା ଓ ଟଙ୍କା ଜବତ ହେବା ଘଟଣାରୁ ସ୍ପଷ୍ଟ ପ୍ରମାଣିତ ବୋଲି ଶାସକ ଦଳ କହିଛି। ସ୍ୱଚ୍ଛତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଦୁର୍ନୀତିକୁ ଧୀରେ ଧୀରେ ମୂଳପୋଛ କରୁଛନ୍ତି। କଣ୍ଟ୍ରାକ୍ଟରମାନଙ୍କୁ ଲାଇସେନ୍ସ ପ୍ରଦାନଠାରୁ ଆରମ୍ଭ କରି ବିଲ୍ ପୈଠ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ କରାଯାଉଛି। ସବୁ କ୍ଷେତ୍ରରେ ସ୍ୱଚ୍ଛତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିରୋଧୀ କିନ୍ତୁ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କ କହିବା କଥା, ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ଭିଜିଲାନ୍ସକୁ ସୁଦୃଢ଼ କରାଯାଉ।
ଦୁର୍ନୀତି ନିବାରଣ ବିଭାଗକୁ ସ୍ୱତନ୍ତ୍ରତା ଦେବା କଥା, ଯେମିତି ଇଡି, ସିବିଆଇ ସ୍ୱତନ୍ତ୍ର ବିଭାଗ ହିସାବରେ ରହିଛି, ସେଥିରେ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦେବା ଦରକାର। ଇଏ ପୋଲିସ ବାଲା ଯେଉଁମାନେ ବୁଢ଼ା ଲୋକ ଗୁଡ଼ା ଯେଉଁଗୁଡ଼ା କାମ କରିପାରନ୍ତି ନାହିଁ, ସେଇମାନଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଦେଲେ ସେମାନେ କ'ଣ କରିବେ?
ଯେତେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ବିଭିନ୍ନ ବିଭାଗରେ, ଆର୍ଆଇ ଧରୁଛନ୍ତି, ଆପଣଙ୍କର ତହସିଲଦାର ଧରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନେତା, ବିଧାୟକ ଓ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସବୁ ସ୍ତରର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।